ମୁଁ ଭଣ୍ଡାରୀ ପୋଖରୀରୁ ଆସିଛି। ମୋ ଭାଇ ଭାଉଜ ପ୍ରଥମେ ଆସିଥିଲେ। ମୋ ସ୍ୱାମୀଙ୍କର ଚାକିରି ଚାଲି ଯାଇଥିଲା। ସିଏ ଥିଲେ ମିଲ୍ ମ୍ୟାନେଜର ଥିଲେ। 2 ବର୍ଷ କାଳ ମୁଁ ବହୁତ ଅସୁବିଧା, ଏତେ ଅସୁବିଧା ମାନେ ପୁରା ପାଗଳ ଅବସ୍ଥା। ମୋ ସ୍ୱାମୀଙ୍କର ବି ପାଗଳ ଅବସ୍ଥା। ଆଉ ଏଇ ଭାଇ ଭାଉଜ ଦିନେ ରାତିରେ ମୁଁ ତାଙ୍କ ସହିତ କଥା ହେଲି, ମାନେ ଏମିତି ବହୁତ ଅସୁବିଧାରେ ଅଛି, ଆଉ କ'ଣ କରିବି ମୁଁ ନିଜେ ତ ଜାଣିପାରେ, ଅର୍ଥ ବି ମୋ ପାଖରେ ନାହିଁ, କେଉଁଠି କ'ଣ ଯିବି, କ'ଣ କରିମି, କି ଅସୁବିଧା ମୋର କିଛି ହେଇଛି, କିଛି ବି ମୁଁ ଜାଣିପାରିଲିନି। ଭାଇ ଭାଉଜ କହିଲେ ଆମେ ଏମିତି କୁଆଖିଆ ସ୍ଥିତ ସେ ଯେଉଁ ବାବାଙ୍କ ନିରାକାର ବାବା, ଅଂ ନିରାକାର ବାବା, ଆମେ ସେଇ ଜାଗାକୁ ଯାଉଛୁ, ଅମି ତମେ ଆମ ସାଙ୍ଗରେ ଚାଲ। ମୋ ଡାକ ନାଁ ହେଉଛି ଅମି। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ବିଶ୍ୱାସ ତ ହେଉଛି ମଣିଷଙ୍କର ବଡ଼ କଥା। ବିଶ୍ୱାସ ରଖିକି ମୁଁ ଆସିଲି। ମାସେ ହେବ ଆସିଛି। ଆସିବା ମୁଁ ଠାକୁରଙ୍କୁ ଆସି ବାବାଙ୍କୁ ପ୍ରଣାମ କଲି। ବହୁତ ଆସିଲା ବେଳଠାରୁ ଖାଲି ଆଖିରେ ଲୁହ ଥାଏ। ଆଜି କିନ୍ତୁ ମୁଁ ଆସୁଛି ପୁରା ଖୁସି ଖୁସି ହସି ହସିକା ମୁଁ ଗେଟ୍ ପାଖରୁ ଆସିଲି। ମୋ ମନ ବହୁତ ଆନନ୍ଦିତ। ମୁଁ ଆସିଲି, ଆସିଲା ପରେ ପ୍ରଣାମ କଲି। ପ୍ରଣାମ କରିକି ବହୁତ ମୋ ମନର ଯେତିକି ଦୁଃଖ, ଯେତିକି କଷ୍ଟ, ଯେତିକି ଯାହା ଥିଲା ମୁଁ ବାବାଙ୍କୁ ଜଣେଇଲି ଆତ୍ମା ସହକାରେ। ମୋର ଯେତିକି 2 ବର୍ଷର ଦୁଃଖ କହିଲେ ନ ସରେ, ବହୁତ ଅସୁବିଧା ଅଛି। ଦୋଟି ପୁଅ ମୋର, ଦୁଇଟି ପୁଅ ଯାକ ମୋର ପ୍ରାଇଭେଟରେ ପାଠ ପଢ଼ୁଛନ୍ତି, ଅର୍ଥର ବହୁତ ଅଭାବ। ଯାହା ହଉ ପ୍ରଭୁ ବିଶ୍ୱାସ ରଖିକି ଆସିଲି। ଆସିକି ପ୍ରଭୁ ମୋ ଦୁଃଖ ଜଣେଇଲି। ଗଲା ପରେ ମୁଁ କହି ବି ପାରୁନି, 15 ଦିନ ଭିତରେ, 8 ଦିନ କି 15 ଦିନ ଭିତରେ ଯାହା ହଉ ଆଙ୍କର ଯେଉଁଠି ଯେଉଁଠି ହେଲେ ପ୍ରାଇଭେଟର ଯେଉଁଠି ହେଲେ ସେ ଏନଗେଜ୍ ହେଲେ। ହେଲା ପରେ ଏତେ ମାନେ ମୁଁ ଖୁସି, ଆଉ କ'ଣ କହିବି କହନ୍ତି ବାବାଙ୍କ ବିଷୟରେ। ମୁଁ ତ ଏଇ ମାସେ ହେଲା, ମୋର ମାସର ଅନୁଭୂତି ଯାହା ମୁଁ କହୁଛି। ଏଇ ସେକେଣ୍ଡ ଥର ମୁଁ ଆସିଛି, ମୁଁ ବହୁତ ଖୁସି ଆଉ ବହୁତ ଭଲ। ଆଉ ମୋ ଅନ୍ତର ସହକାରେ ଆମ ସହପରିବାର ସମର୍ପିତ ନିଜକୁ ଦେଇଛୁ ବାବାଙ୍କ ପାଖରେ। ଆଉ ମୋର କିଛି କହିବାର ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ସେ ବିଶ୍ୱାସ, ମୋର ତ ମେନ୍ ତ ଅସୁବିଧା ଯେଉଁ ଯାହା ଥିଲା ମୋର ସମସ୍ୟା ସମାଧାନ ହେଇଗଲା। ପ୍ରଭୁଙ୍କୁ ଡାକୁଛି ମୋ ସହପରିବାର ଆମେ ଭଲରେ ଥାଉ ବାବାଙ୍କ ଇଏରେ। ଆଉ କ'ଣ ବାବାଙ୍କ ବିଷୟରେ ମୁଁ କିଛି ବି କହିପାରୁନି, କହିବା ପାଇଁ ବି ମୋର ଭାଷା ବି ନାହିଁ। ଆଉ ମୁଁ ମୋ ଅନ୍ତର ସହକାରେ ସହସ୍ର ପ୍ରଣାମ ବାବାଙ୍କୁ। ଆଉ ଏତିକି କହୁଛି। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ସହପରିବାର ଆମେ ଆସିବୁ ବାବାଙ୍କ ପାଖକୁ, କାହିଁକିନା ଆମେ ଉପକୃତ ହେଇଛୁ। ମୁଁ ବି ଚାହୁଁଛି ଏଠି ସମସ୍ତଙ୍କୁ ମୁଁ ଜଣାଉଛି, ସବୁ ବାବାଙ୍କ ବିଷୟରେ ଜାଣନ୍ତୁ, ମୋ ମାଧ୍ୟମରେ ବି କିଛି ଲୋକ ଜାଣନ୍ତୁ ମୁଁ ବାବାଙ୍କ ପାଖରେ ଥାଇ କେତେ ଉପକୃତ ହେଇଛି, କି ଅସୁବିଧାରେ ଥିଲି। ଆଉ ବର୍ତ୍ତମାନ ପାଇଁ ମୋର ବି ବାବାଙ୍କ ଇଏରୁ ମୁଁ ଭଲରେ ଅଛି। ଯାହା ହଉ ଯେଉଁଠି ହଉ ସେ ଗୋଟେ।